ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଶାଳ ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରର ଷଷ୍ଠ ପର୍ଯ୍ୟାୟରେ ସିମୁଳିଆ ବ୍ଲକ ମାର୍କୋଣା ଷ୍ଟେସନ ବଜାରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସମାଜସେବୀ ଶଶୀ କୁମାର ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ 71 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହା ସହିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଡାକ୍ତରମାନଙ୍କ ଦ୍ୱାରା କରାଯାଇଥିଲା। ଏଭଳି ମହତ କାର୍ଯ୍ୟ ପାଇଁ ଦୂର ଦୂରାନ୍ତରୁ ଆସିଥିବା ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଶେଷରେ ସମାଜସେବୀ ଶଶୀ କୁମାର ସାହୁ ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହ ଧନ୍ୟବାଦ ଦେଇଥିଲେ।
ମୋର ହେଉଛି ସମାଜ ସେବା ସବୁବେଳେ କରିଆସୁଛି, ଆପଣମାନେ ଜାଣିଛନ୍ତି। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ 2 ବର୍ଷ ଯେଉଁ କରୋନା ହେଲା, କରୋନାରେ ବହୁତ କିଛି କାର୍ଯ୍ୟକ୍ରମ ଆମେ କରିପାରୁନଥିଲୁ। ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେ ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ହିସାବରେ ବହୁତ କିଛି ଆମେ ସାହାଯ୍ୟ କରିଥିଲୁ। ବର୍ତ୍ତମାନ ମୁଁ ହେଲ୍ଥ କ୍ୟାମ୍ପ, ମୋର ଚକ୍ଷୁ ଶିବିର ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି। ଏଇଟା ମୋର ଷଷ୍ଠ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା। ଆହୁରି ମଧ୍ୟ ଆଗାମୀ ଦିନରେ ଯେଉଁ ଥଣ୍ଡା ଦିନ ଆସୁଛି, ଶୀତ ଦିନରେ ଗରିବ, ଅବହେଳିତ, ଦଳିତ, ନିଷ୍ପେଷିତ ସେମାନଙ୍କୁ ମଧ୍ୟ କମ୍ବଳ ବଣ୍ଟାରେ ବି କାର୍ଯ୍ୟକ୍ରମ ରହିଛି ଏବଂ ବସ୍ତ୍ର ବଣ୍ଟନ ମଧ୍ୟ କରିବୁ। ଆଉ ପରବର୍ତ୍ତୀ ସମୟରେ କିଛି ପ୍ଲାଣ୍ଟେସନ୍ ବି ରହିଛି। ଆଉ ଏଇଭଳି ଆମର କାର୍ଯ୍ୟକ୍ରମ ସବୁବେଳେ ପ୍ରତ୍ୟେକ ମାସ ପ୍ରତ୍ୟେକ ଜୋନ୍ରେ ଏଇଭଳି ଅବ୍ୟାହତ ରହିବ।